ଆରମ୍ଭରୁ ଆଜି ହାଇଟି ପ୍ରସଙ୍ଗ। ଆପଣଙ୍କର ଯଦି ହାଇଟି ଅଛି, ସବୁ ଫାଇଟି କରିକି ଲବି ଫବି କରିକି ଆପଣ ତିଷ୍ଠି ଯିବେ। ହାଇଟି ବୁଝିଲେଟି? ଆମେ ଓଡ଼ିଆରେ ଇଂରାଜୀ ହାଇଟ୍ଟାକୁ HIGHT, ଉଚ୍ଚତାଟାକୁ ହାଇଟି ବୋଲି କହୁ। ଯଦି ବାଗରା ହେଇଥିବେ, ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ହେବାକୁ ପଡ଼ିବ ବୋଲି ଲୋକେ କହୁଛି। କିନ୍ତୁ ଯଦି ମଝି ମଝିଆ ହେଇଥିବେ, ଭାଇ ବିଶ୍ୱାସ କର, ରାଣ ଭାରି କଦର୍ଯ୍ୟ ଲାଗିବ, ହାଇଁ ପାଇଁ ଲାଗିବ ତ। ଆଉ ଆମେ ଏ କୂଳରେ ହେଲୁ ନା ସେ କୂଳରେ ହେଲୁ, ଏମିତି ହେଇଯିବ। ଆଉ ଯିବା ଜଣେ ମଝି ମଝିଆ ନେତ୍ରୀଙ୍କ ପାଖକୁ। ଆପଣଙ୍କ କିଏ ସିଏ? ସିଏ ଲେଖାଶ୍ରୀ ଦିଦି ମୋ। ଆପଣ କହିବେ, ହଇୟ ଲେଖାଶ୍ରୀ ଦିଦି କୋଉ ମାପକାଠିରେ ତମକୁ ନାଗିଲେ ମଝି ମଝିଆ ବୋଲି? ଏଟା କଥା ହେଲା। ସିଏ ହେଉଛନ୍ତି ବିଜେପିର ପାୱାରଫୁଲ ଦିଦି। ସେ କହିଦେବେ ମାନେ ଓଡ଼ିଶା ହଲିଯିବ। ଓହୋ ବନ୍ଧୁ, ସେ ବେଳକାଳ ଥିଲା, ଦିଦିଙ୍କର ଅଲଗା ଥାର୍ଡ଼ ବାଟ ଥିଲା। ସିଏ କେରାଣ୍ଡି ଗୁନ୍ଥିକି ବାଳିଆ ଧରୁଥିଲେ, ସିଏ କହି ଦଉଥିଲେ, ଓଡ଼ିଶା ହଲୁଥିଲା, ଟିଭି ପର୍ଦ୍ଦା ଫାଟୁଥିଲା, ବହୁ ଲୋକଙ୍କ ମୁହଁରେ ଦିଦି କଳା ବୋଳି ଦଉଥିଲେ, ବହୁ ଲୋକଙ୍କୁ ବେଙ୍ଗା କରିକି ଛାଡ଼ି ଦେଇଥିଲେ। ଆଉ ଅଛି କି ସେ ଜମାନା? ଦିଦି ବା ନିଜ ହାଇଟି କମେଇ ଦେଇଛନ୍ତି। ଆମ ସାମ୍ବାଦିକମାନଙ୍କର ଗୋଟେ ପ୍ରକୃତି, ଠିକଣା ଲୋକଙ୍କ ପାଖରେ ଠିକ୍ ସମୟରେ ବୁମ୍ଟାକୁ ନେଇକି ଦେଖେଇଦେବେ। ଏଇଟା ଭାଇ ଡିଫଲ୍ଟ ଆଜ୍ଞା ଆମ ପ୍ରକୃତି। ଆଚ୍ଛା, ଦିଦି କହିଲେ କ'ଣ ବୁମ୍ ଆଗରେ?
ଆରେ, ଆମେ ତ ଏତେ ଲମ୍ବା ଲୋକ ନୁହଁ, ତମେ ବୁମଟା ଉପରକୁ ଦେଲେ କେମିତି ହବ?
ନାଇଁ ମ, ସେ କହୁଛନ୍ତି ଏତେ ଲମ୍ବା ସେ ନୁହନ୍ତି, ତଳକୁ କର, ତଳକୁ କର। ମାନେ ଦଳରେ ଆଜିକାଲି ଦିଦିଙ୍କର ହାଇଟ୍ କମିଗଲାଣି ବୋଲି ଦିଦି ଅନୁଭବ କରୁଛନ୍ତି ବୋଧହୁଏ।
ଆରେ, ଆମେ ତ ଏତେ ଲମ୍ବା ଲୋକ ନୁହଁ, ତମେ ବୁମଟା ଉପରକୁ ଦେଲେ କେମିତି ହବ?
ମଲାଜା, ଆରେ କେଡେ କେଡେ ଲୋକ ଗିନି ବଜେଇବାକୁ ଦିନ ଗଣିଲେଣି। ଆ ଦିଦି ସେ ଲିଷ୍ଟରେ ନାହିଁ, ଆମେ ସେ କଥା ଜାଣିନୁ। ସବୁ ଠିକ ହେଲା। ଆମେ ବି ଭାବୁଛୁ ଦିଦି ଏମିତିକା ହିନି କପାଳିଆ ଅମଙ୍ଗୁଳିଆ କଥା କେବେ କୁହନ୍ତି ନାହିଁ ତ, ଆଜି କିଆଁ କହିଦେଲେ ଏମିତି କଥାଟେ? ସେ କେବେ ବି ହାଇଟ୍ରେ କମ୍ପ୍ରମାଇଜ୍ କରନ୍ତି ନାହିଁ। ହାଇଟ୍ ଠିକ୍ ନଥିଲେ ଦିଦି ବାଇଟ୍ ଦିଅନ୍ତି ନାହିଁ। ଚୌକି ତଳିଆ ଥିଲେ ଦିଦି ସାଙ୍ଗେ ସାଙ୍ଗେ ସେଣ୍ଟର ଉପରେ ଖୋଜିବେ ଜାଗା, କୋଉଠି ହାତ ମାଇଲେ ଚୌକି ଉପରକୁ ଉଠିବ, ସେ ନାଗି ପଡ଼ିବେ। ଦିଦି ଭାବୁଥିଲେ ସେ ଟିକେ ତଳେଇକି ବଇଛନ୍ତି, ତେଣୁ ସାମ୍ବାଦିକଙ୍କୁ କହିଲେ ତେମେ ଆଗ ଯନ୍ତ୍ର ବନ୍ଦ କର, ତାପରେ କୁହ କୋଉଠି ହାତ ମାଇଲେ ଚୌକି ଉଠିବ। ଆଜି ସେଇ ଲେଖାଶ୍ରୀ ଦିଦିଙ୍କର କ'ଣ ହେଲା କେଜାଣି ଆଜ୍ଞା, ସେଇ ସାମ୍ବାଦିକମାନଙ୍କୁ କହୁଛନ୍ତି ମୁଁ ଏତେ ଲମ୍ବା ନୁହେଁ, ବୁମ୍ ତଳକୁ କର।
ଆରେ, ଆମେ ତ ଏତେ ଲମ୍ବା ଲୋକ ନୁହଁ, ତମେ ବୁମଟା ଉପରକୁ ଦେଲେ କେମିତି ହବ?
ହେଇଥିବ ଭାଇ, କ'ଣ ଗୋଟେ ଭିତରେ ଖେଳ ହେଇଥିବ ବୋଲି ସିନା ଦିଦି ନିଜ ଲୋକଙ୍କ ପାଖେ ହୃଦୟର ବେଦନାଟାକୁ କହୁ କହୁ କହି ପକେଇଲେ।
ଆରେ, ଆମେ ତ ଏତେ ଲମ୍ବା ଲୋକ ନୁହଁ, ତମେ ବୁମଟା ଉପରକୁ ଦେଲେ କେମିତି ହବ? ଆରେ, ଆମେ ତ ଏତେ ଲମ୍ବା ଲୋକ ନୁହଁ, ତମେ ବୁମଟା ଉପରକୁ ଦେଲେ କେମିତି ହବ?
ଆମେ କିନ୍ତୁ ଭାଇ ହୃଦୟର ସହିତ ଦିଦିଙ୍କ ମଙ୍ଗଳ କାମନା କରିବୁ। ଜଗନ୍ନାଥ ଦିଦିଙ୍କୁ ଆହୁରି ଲମ୍ବା କର, ଯେମିତି ତାଙ୍କ ହାଇଟକୁ କେହି ଛୁଇଁ ପାରିବେନି। ଆଉ ନହେଲେ